ମୁଁ ନାରାୟଣ ମୁର୍ମୁ, ଆମ ନାରାୟଣୀ ଗ୍ରାମର ମାଝୀ ବାବା ସହିତ ଆଦିବାସୀ ସେଙ୍ଗେଲ ଅଭିଯାନର ଓଡ଼ିଶା ପ୍ରଦେଶ ପାରଗାନା ସହିତ ଆମର ବାରିପଦା ଜୋନାଲ କମିଟିର ସଭାପତି। ଆଜି ମୁଁ କହିବାକୁ ଚାହୁଁଛି ଯେ ଆମର ସାରନା ଧର୍ମ ଅବଲମ୍ବୀ ପ୍ରକୃତି ପୂଜକ ଆଦିବାସୀମାନଙ୍କର ଯେଉଁ ଧର୍ମସ୍ଥଳୀ ବା ପୂଜାସ୍ଥଳୀ ଯେଉଁ ଜାହେରଗାଡ଼, ସେହି ଜାହେରଗାଡ଼ରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଆମର ଯେଉଁ ଜାଗାରେ ଇଷ୍ଟ ଦେବତା ମାରାଙ୍ଗବୁରୁ ଜାହେରାୟ ମଣେକ ତୁରୁଇକ ଆମେ ପୂଜା କରୁ, ସେହି ସ୍ଥାନରେ ସେମାନଙ୍କୁ ଉଠେଇ ଦେଇ, ସେମାନଙ୍କୁ ଫିଙ୍ଗି ଦେଇ କିଏ ଅସାମାଜିକ ବ୍ୟକ୍ତି ବା ଅସାମାଜିକ ତତ୍ତ୍ୱ ଲୋକମାନେ ତା ବଦଳରେ ହନୁମାନ ଫଟୋ ଏବଂ ଗେରୁଆ ବସ୍ତ୍ର ସେଇ ଜାଗାରେ ଥୁଆ ହେଇଥିଲା ବା ରଖାଯାଇଛି। ଏହା ଅତି ଦୁର୍ଭାଗ୍ୟ ଏବଂ ଅତି ଆମେ ଦୁଃଖ ପ୍ରକାଶ କରୁଛୁ। ତ ଇଏ କେଉଁ ପ୍ରକାର ଗୋଟେ ମାନେ ଷଡ଼ଯନ୍ତ୍ର ଚାଲିଛି, ଯାହାକି ଏଟା ମୋତେ ଲାଗୁଛି ଯେ ଆଦିବାସୀମାନଙ୍କର ଯେଉଁ ସମାଜ, ତାଙ୍କ ସମାଜରେ କିଛି ଅଶାନ୍ତି ସୃଷ୍ଟି କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଲାଗୁଛି, ଯାହାକି ପ୍ରକୃତି ପୂଜକ ଆଦିବାସୀମାନଙ୍କର ଦେବାଦେବୀମାନଙ୍କୁ ଅପମାନ ସହିତ ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଇଛି। ତେଣୁ ଏ ବାବଦକୁ ଆମ ମାନେ ଗ୍ରାମ ତରଫରୁ ଏବଂ ଆମର ସାମାଜିକ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବୁ ଏବଂ ଯଥାଶୀଘ୍ର ଏହା ଉପରେ CBI ଯାଞ୍ଚ କରାଯାଇ ଏବଂ ଦୋଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିବୁ। ଆସନ୍ତା ବୁଧବାର ଦିନ ଆମେ ଜିଲ୍ଲାର SP ଏବଂ କଲେକ୍ଟରଙ୍କୁ ଆମେ ଅଭିଯୋଗ ପତ୍ର ପ୍ରଦାନ କରିବୁ ଏବଂ ଯଥାଶୀଘ୍ର ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆମର ଆଦିବାସୀମାନଙ୍କର ଯେଉଁ ସାରନା ଧର୍ମର ଭଗବାନ ଯେଉଁ ମାରାଙ୍ଗବୁରୁ ଜାହେରାୟ ମଣେକ ତୁରୁଇକ ସୁରକ୍ଷା ସହିତ ଆମର ଯେଉଁ ଧାର୍ମିକ ସ୍ଥଳ, ଏହାକୁ ସୁରକ୍ଷା କରାଯାଉ।